ନିଜର ଇନଫ୍ରାଷ୍ଟ୍ରକ୍ଚର ପାଇଁ ସାରା ବିଶ୍ୱରେ ଚୀନ ପ୍ରସିଦ୍ଧ। ଏବେ ଚୀନରେ ନିର୍ମିତ ହୋଇଛି ବିଶ୍ୱର ସବୁଠାରୁ ଲମ୍ବା ସାମୁଦ୍ରିକ ପୋଲ। 9 ବର୍ଷ ପୂର୍ବରୁ ଏହି ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହଂକଂ, ମେକାଉ ଏବଂ ମେନଲ୍ୟାଣ୍ଡ ଚାଇନାକୁ ସଂଯୋଗ କରୁଥିବା ବିଶ୍ୱର ସବୁଠାରୁ ଦୀର୍ଘତମ ପୋଲକୁ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଉଦ୍ଘାଟନ କରିଛନ୍ତି।
I declare the Hong Kong Zhuhai Macau Bridge officially open.
ତେବେ ସବୁଠାରୁ ରୋଚକର ତଥ୍ୟ ହେଲା, 55 କିଲୋମିଟର ଲମ୍ବ ଏହି ସେତୁରେ ରହିଛି ଏକ ସର୍ପିଳ ରାସ୍ତା ଏବଂ ପାଣି ଭିତରେ ସୁଡ଼ଙ୍ଗ। ଚୀନର ଅଦ୍ଭୁତ ଇଞ୍ଜିନିୟରିଂ ଟେକ୍ନୋଲୋଜିର ମେଗା ଷ୍ଟ୍ରକ୍ଚର ବ୍ରିଜର ନାମ ରହିଛି ହଂକଂ ଜୁହାଇ ମକାଓ। 200 ବିଲିୟନ ଡଲାର ବ୍ୟୟରେ ପର୍ଲ ରିଭର ଡେଲ୍ଟା ଉପରେ ଏହି ପୋଲ ନିର୍ମାଣ କରାଯାଇଛି। ଏହାକୁ ଏମିତି ଡିଜାଇନରେ ତିଆରି କରାଯାଇଛି ଯେ ପ୍ରବଳ ଭୂମିକମ୍ପ ଓ ଟାଇଫୁନର ମାଡ଼କୁ ବି ସହ୍ୟ କରିବାର କ୍ଷମତା ରହିଛି। ଦୁଇଟି କୃତ୍ରିମ ଦ୍ୱୀପ ମାଧ୍ୟମରେ ଏହି ପୋଲ 6.7 କିଲୋମିଟର ପାଣି ଭିତର ଦେଇ ଅତିକ୍ରମ କରିଛି, ଯାହାଫଳରେ ସମୁଦ୍ରରେ ଯିବା ଆସିବା କରୁଥିବା ଜାହାଜଗୁଡ଼ିକ ପାଇଁ କୌଣସି ଅସୁବିଧା ସୃଷ୍ଟି ହେବନି। 2009 ମସିହାରେ ପୋଲର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 9 ବର୍ଷ ପରେ ତାହା ସମ୍ପୂର୍ଣ୍ଣ ହୋଇଛି। ଯେଉଁ ସ୍ଥାନକୁ ଯିବା ପାଇଁ 4 ଘଣ୍ଟାରୁ ଅଧିକ ସମୟ ଲାଗୁଥିଲା, ଏହି ପୋଲ ହେବା ଦ୍ୱାରା ମାତ୍ର ଅଧଘଣ୍ଟାରେ ସେହି ସ୍ଥାନରେ ପହଞ୍ଚି ହେବ। ବିଶ୍ୱର ସବୁଠାରୁ ଲମ୍ବା ପୋଲ ନିର୍ମାଣରେ କେବଳ ବିପୁଳ ଅର୍ଥ ନୁହେଁ, ବହୁ ଲୋକଙ୍କର ଜୀବନହାନି ଘଟିଥିବା ମଧ୍ୟ ସୂଚନା ମିଳିଛି।